ହୋଲିରେ ଦିଅର ମୋତେ ବହୁତ ଗେହିଲେ ଆଉ ମୋ ଶ୍ୱଶୁର ବି ତାଙ୍କ ସହ ମିଶିକି ଗେହିଲେ। ଦୁଇ ଜଣ ମିଶି ମୋ ଟାଙ୍କ ମେଲେଇ ମୋ ବିଆରେ ଛେପ ଦେଇ ପୁଅ ଆଉ ବାପ ଦୁଇ ଜଣ ନିର୍ଧୁମ ମୋତେ ଗେହିଛନ୍ତି ହୋଲିରେ। ମୁଁ ବା କ'ଣ କରିବି? ମୁଁ ଆଉ କିଛି କହିପାରୁନଥାଏ। ଭାଙ୍ଗ ନିଶାରେ ମୋତେ ପକେଇ ବାପ ପୁଅ ମିଶି ବହୁତ ପେଲିଲେ। ମୋ ବିଆ ଅବସ୍ଥା କ'ଣ କଲେ। ଚାଲନ୍ତୁ ଡେରି ନକରି ଏହି ସୁନ୍ଦର ଘଟଣାଟି ଆପଣମାନଙ୍କୁ କହିବି। ହୋଲିରେ କେମିତି ମୋ ଶ୍ୱଶୁର ଆଉ ମୋ ଦିଅର ଦୁଇ ଜଣ ମିଶି ମୋ ବିଆର ସାନ୍ତ୍ୱନା ମେଣ୍ଟେଇ ଦେଲେ। ତ ଆପଣମାନେ ବାଣ୍ଡ ହଲେଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଜିର ଘଟଣା ଶୁଣିଲେ ଜାଣିଛି ଜମା ବି ସମ୍ଭାଳି ପାରିବେ ନାହିଁ। ଦର୍ଶକ ବନ୍ଧୁ, ମୋ ନାଁ ରେଣୁ, ମୋ ବୟସ 22 ବର୍ଷ। ମୁଁ ଦେଖିବାକୁ ବହୁତ ସୁନ୍ଦର, ଗେଡ଼ି ଟାଇପ୍ର ମୋ ହାଇଟ୍, କିନ୍ତୁ ଦୁଧ ଗୁଡ଼ା ବହୁତ ବଡ଼ ଓ ଗାଣ୍ଡି ପୁରା ବଡ଼, ଅଣ୍ଟା ପୁରା ପତଳା। ଯିଏ ବି ଦେଖିବ ମୋ ଦେହକୁ ତା ବାଣ୍ଡ ସାଙ୍ଗେ ସାଙ୍ଗେ ଟେଙ୍ଗେଇ ଉଠିବ। ମୋ ଦୁଧ ଆଉ ଗାଣ୍ଡି ଓ ବିଆ ପୁରା ଟାଇଟ୍ ହେଇକି ଅଛି। ମୁଁ ଏତେ ବି ଗିହା ଖାଇନି, ତେଣୁକରି ମୋ ଦେହଟା ପୁରା ମସ୍ତ କରି ରଖିଛି। ଯିଏ ବି ଚାହିଁବ ତା ବାଣ୍ଡ ସାଙ୍ଗେ ସାଙ୍ଗେ ଟେଙ୍ଗେଇ ଯିବ, ସେଇଭଳି ମୋ ଦେହଟାକୁ ରଖିଛି। ମୁଁ କେମିତି ମୁଁ ଗିହାଗିହି ହେଇଗଲି ହୋଲିରେ ମୋ ଶ୍ୱଶୁର ଆଉ ଦିଅରଙ୍କ ଠାରୁ, ଚାଲନ୍ତୁ ଏ ଘଟଣାଟି ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ମୁଁ ସେତେବେଳେ ଗାଁରେ ବହୁତ ବେତ ଭଳି ହେଉଥିଲି, ଗୋଟେ ଟୋକା ସହ ଗାଣ୍ଡି ମରଉଥିଲି। ତ ଘରେ ଆମର ଏତେ ବି ଆର୍ଥିକ ଅବସ୍ଥା ଭଲ ନଥିଲା, ସେ ତେଣୁକରି ଘରେ ମୋତେ ସବୁବେଳେ ଚିଡ଼ାଚିଡ଼ି କରନ୍ତି କି ତୁ କ'ଣ ପାଇଁ ଏମିତି ହେଉଛୁ ଆଉ ଏଗୁଡ଼ା ଭଲ କାମ ନୁହେଁ। ତେଣୁକରି ମୋତେ ବହୁତ ବିରୋଧ କରି କରି ମୋତେ ଜୋର ଜବରଦସ୍ତି ବାହା କରେଇଦେଲେ। ବଡ଼ ଘର ଦେଖି ମୋତେ ବାହା କରେଇଦେଲେ। ଏଠି ମୋ ସ୍ୱାମୀ ଜଣେ ବିଜନେସମ୍ୟାନ୍, ସେ ସବୁବେଳେ ବାହାରେ ରୁହନ୍ତି। ଆଉ ୟାଙ୍କ ଫ୍ୟାମିଲିରେ ସିଏ ଆଉ ତାଙ୍କ ମା' ଆଉ ତାଙ୍କର ସାନ ଭାଇ ଆଉ ଶ୍ୱଶୁର। ୟାଙ୍କର ବହୁତ ଛୋଟ ଫ୍ୟାମିଲି, 5ରୁ 6 ଜଣ ମାତ୍ର ମେମ୍ବର। ଏଠି ବି ବହୁତ ଚଳିବାକୁ ସୁବିଧା। ଆଉ ମୋ ସ୍ୱାମୀ ମୋତେ ଖୁବ୍ ଗିଅନ୍ତି। ଯେବେ ଆମେ ଦୁଇ ଜଣ ପ୍ରଥମ ରାତ୍ରିରେ ଶୋଇଲୁ, ସେଦିନ ମୋ ସ୍ୱାମୀ ମୋତେ ନିର୍ଧୁମ ଗେହିଲେ। ମୋ ବିଆରେ ଛେପ ଦେଇ ପୁରା ଆଙ୍ଗୁଠି ପୂରେଇ ଚାଟି ଚାଟି ମୋତେ ନିର୍ଧୁମ ଚଉଠି ରାତିରେ ଗେହି ଗେହି ମୋ ବିଆ ପୁରା ଦରଜ କରିଦେଲେ। ଗୋଡ଼ ହାତ ଟେକି ଖାଲି ଗେହି ପକେଇଲେ। ମୁଁ ଯେତେ ବି ମନା କଲି ଛାଡ଼, ସେ ଜମା ବି ଶୁଣୁନଥିଲେ। ଚଉଠି ରାତିରେ ମୋ ବିଆ ପୁରା ମେଲା କରିଦେଲେ। ସେଦିନର ଗିହା ଆଜି ବି ମନେ ଅଛି। ବେଡ଼ସିଟ୍ରେ ମୋର ଅବସ୍ଥା କ'ଣ କରିଥିଲେ, ଗୋଡ଼ ହାତ ବାନ୍ଧିଦେଲେ ମୋ ଘଇତା। ମୋ ବିଆକୁ ଚାଟି ଚାଟି ନିର୍ଧୁମ ନାଳ କରି ମୋ ବିଆରେ ଆଙ୍ଗୁଠି ପୂରେଇ ପୂରେଇ ମୋତେ ସଲେଇବାକୁ ଲାଗିଲେ। ଚଉଠି ରାତିର ସେ ଗିହା ଆଜି ବି ମୋର ମନେ ପଡ଼ିଗଲେ ମୋ ଦେହ ଶୀତେଇ ଯାଉଛି। ସବୁବେଳେ ମୋ ସ୍ୱାମୀଙ୍କୁ ମୁଁ କୁହେ, ଯେତେବେଳେ ବି ରହିବ ମୋତେ ବହୁତ ଗେହିବ। ମୋ ସ୍ୱାମୀ ଦେଖିବାକୁ ବହୁତ ଡେଙ୍ଗା, ତ ତାଙ୍କ ବାଣ୍ଡଟା ବି ସେଇଭଳି ଲମ୍ବା ଥିଲା, ତେଣୁକରି ମୋତେ ବହୁତ ମଜା ଲାଗୁଥିଲା। କିଛି ଦିନ ମୋ ସ୍ୱାମୀ ଘରେ ରହିଲେନି, ବାହାରେ ତାଙ୍କର କାମ ପଡ଼ିଗଲା, ସେ ମୋତେ ଛାଡ଼ିକି ଗଲେ ହେରି। ତ ମୁଁ ଏଠି ଘରେ ଏକୁଟିଆ ହେଇଗଲି। ଏକୁଟିଆ ମୋ ଦିଅରଙ୍କ ସହ ସବୁବେଳେ ମଜାମସ୍ତି କରେ। ଦିଅରଙ୍କୁ କୁହେ, ଏତେ ସୁନ୍ଦର ତମେ ହେଇଛ, ଆଉ କ'ଣ ପାଇଁ କିଛି ପ୍ରେମିକା ପଟେଇନ? ସେ କୁହନ୍ତି, ନାଇଁ ଭାଉଜ, ମୁଁ କାହାକୁ ପଟେଇବି, ମୋତେ ଭଲ ଲାଗୁନି ଏସବୁ, ତେଣୁକରି ମୁଁ ସିଙ୍ଗଲ୍ ଅଛି। କିନ୍ତୁ ମୋ ଦିଅରଟା ମହା ବେଧୁଆ, ସବୁବେଳେ ମିଛ କଥା ମୋତେ କୁହନ୍ତି। ଯେବେ ମୁଁ ଗାଧେଇକି ଆସେ, ମୋ ଗାଣ୍ଡି ଓଦା ହେଇକି ଥାଏ। ମୋ ଗାଣ୍ଡିକୁ ନଜର କରନ୍ତି। ମୁଁ ଜାଣିପାରେ କି ୟାଙ୍କର ବି ମୋତେ ପେଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବେ, ଲାଜ ଖାଇଯାଏ, କିଛି କୁହନ୍ତି ନାହିଁ। ଆଉ ମୋ ବୁଢ଼ା ଶ୍ୱଶୁରଙ୍କୁ ମୁଁ ସବୁବେଳେ ଚାହା ଦେଲାବେଳେ ମୋ ଶ୍ୱଶୁର ବି ମୋ ଦୁଧକୁ ଅନଉଥାନ୍ତି। ବାପ ପୁଅ ଦୁଇଟା ଯାକ ମହା ବେଧୁଆ, କିନ୍ତୁ ଚୁପ୍ ସୈତାନ ଭଳି କିଛି ନ ଜାଣିଲା ଭଳି ଚୁପଚାପ ରହିଯାଆନ୍ତି। ଆଉ ସେମିତିରେ ବି ମୁଁ ବଡ଼ ଦୁଧ ଗାଣ୍ଡିର ମାଲିକାଣୀ, ସିଏ ତ ଅନେଇବାକୁ ବାଧ୍ୟ ହେବେ, କାରଣ ଏଭଳି ଦୁଧିଆଳି ଝିଅକୁ ଯିଏ ଦେଖିବ ତା ବାଣ୍ଡ ଆପେ ଆପେ ଟେଙ୍ଗେଇ ଯିବ। ଏମିତି କିଛି ଦିନ ଗଲା ପରେ ହଠାତ୍ ଗୋଟେ ଦିନ ହୋଲି ଆସିଗଲା। ସେଦିନ ମୋ ଶ୍ୱଶୁର ଆଉ ମୋ ଦିଅର ସେ ଦୁଇ ଜଣ ନିର୍ଧୁମ ହୋଲି ଖେଳାଖେଳି ହେଉଛନ୍ତି। ଆଉ ସେଦିନ ମୁଁ ବି ଲୁଚିକି ଥିଲି। ହୋଲି ମୁଁ ଖେଳୁନଥିଲି ସେଦିନ। ସେଦିନ ମୋର ବହୁତ ଗଲୁ ହେଲା। ଆଉ ମୋ ପୁରୁଣା ପ୍ରେମିକକୁ ମୁଁ ଡାକି ଦେଇଥିଲି ତା ଦେହରେ ରଙ୍ଗ ଲଗାଇବା ପାଇଁ। ସିଏ ବି ମୋ ଘରକୁ ଆସିଯାଇଥିଲା। ସେଦିନ ସିଏ ମୋତେ ହୋଲିରେ ମୋ ପୁରୁଣା ପ୍ରେମିକ ଲଗେଇ ଦେଇ ମୋ ମୁହଁରେ ରଙ୍ଗ, ମୋତେ ସେଦିନ ସେ ଖଟ ଉପରେ ପକାଇ ମୋ ଟାଙ୍କ ଦୁଇଟା ଯାକ ଟେକିକି ମୋ ବିଆରେ ତା ମୁହଁ ମାରି ଦେଇଥିଲା। ଆଉ ମୋ ବିଆକୁ ପୁରା ବିଲେଇ ଭଳି ଚାଟି ଚାଟି ପୁରା ସଲଉଥିଲା। ଆଉ ମୁଁ ବି ମଜାରେ ଟାଙ୍କ ଦୁଇଟା ଯାକ ଆହୁରି ଜୋରସେ ମେଲେଇ ଦେଇ ଦେଖେଇକି ତାକୁ ବିଆ ଚଟଉଥିଲି। ସେଇ ସମୟରେ ମୋ ଶ୍ୱଶୁର ଆଉ ମୋ ଦିଅର ଦୁଇ ଜଣ ମୋତେ ରଙ୍ଗ ଲଗାଇବା ପାଇଁ ବହୁତ ଖୋଜାଖୋଜି କରୁଥିଲେ, କିନ୍ତୁ ଆମେ ଦୁଇ ଜଣ, ମୋ ପୁରୁଣା ପ୍ରେମିକ ଆଉ ମୁଁ, ଦୁଇ ଜଣ ଆମେ ଗିହାଗିହିରେ ବହୁତ ବ୍ୟସ୍ତ ଥିଲୁ। ହଠାତ୍ ସେଇ ସମୟରେ ମୋ ଦିଅର କବାଟ ଫାଙ୍କରେ ଦେଖିଦେଲେ କି ଭାଉଜ ଗିହା ଖାଉଛନ୍ତି, ମାନେ ମୁଁ। ସେତେବେଳେ ମୋ ପୁରୁଣା ପ୍ରେମିକ ମୋ ଆଣ୍ଠେଇକି ମୋ ପାଟିରେ ତା ବାଣ୍ଡଟାକୁ ଚୁଚୁମଉଛି, ମୁଁ ବି ତା ବାଣ୍ଡକୁ ପୁରା ଚାଟୁଛି। ସେଇ ଟାଇମ୍ରେ ହଠାତ୍ ସେ ଦିଅର କବାଟ ବାଡ଼େଇ ଦେଲା। ତାପରେ ସିଏ ମୋ ଦିଅରକୁ ଠେଲି ଦେଇ ଦୌଡ଼ିକି ପଳେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଲଙ୍ଗଳା ହେଇକି ଥିଲି, ଲୁଗାପଟା ଧଡ଼ଧାଡ଼ ହୋଇ ଘୋଡ଼ି ହୋଇ ଠିଆ ହେଇଗଲି। ମୁଁ କହିଲି, କ'ଣ ହେଲା ଦିଅର? ତାପରେ ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର ବି ଆସି ପହଞ୍ଚିଗଲେ। ଦୁଇ ଜଣ ବାପ ପୁଅ ମିଶି କହିଲେ, ବୋହୂ, ତମେ ମହା ବେଧ ଅଛ। ଏ କଥା ଯଦି ମୋ ବଡ଼ ପୁଅକୁ କହିବି, ତାହେଲେ ତମର କ'ଣ ହେବ? ଦିଅର କହିଲେ, ବାପା, ଭାଉଜ ଆମର ମହା ଘୋଡ଼ାଗେଇ, ଆଙ୍କୁ ତ ଏବେ ସାଙ୍ଗେ ସାଙ୍ଗେ ଭାଇଙ୍କି ମୁଁ କହିଦେବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ବହୁତ ନେହୁରା ହୋଇ କାନ୍ଦିଲି, ପ୍ଲିଜ୍ ଏମିତି ବାପ ପୁଅ କର ନାହିଁ ମଉସା, ମୋ ସଂସାର ନଷ୍ଟ ହେଇଯିବ। ଆଉ ତମେମାନେ କ'ଣ ଚାହୁଁଛ? ବାପ ପୁଅ ଦୁଇ ଜଣ ଶିକାଶିକି ହେଇଗଲେ। ଠରାଠରି ହେଇ କହିଲେ, ଆମକୁ ବି ତୁ ଟିକେ ଗେଇବାକୁ ଦେ। ତାପରେ ମୁଁ ତାଙ୍କ କଥା ବି ଭାଙ୍ଗି ପାରିଲି ନାହିଁ। ସାଙ୍ଗେ ସାଙ୍ଗେ ମୁଁ ମୋ ଦେହରୁ ଲୁଗା ଖୋଲିଦେଇ ତାଙ୍କୁ ଠିଆ ହେଇ ଦୁଧ, ବିଆ, ଗାଣ୍ଡି ସବୁ ଅର୍ପଣ କରିଦେଲି। ସାଙ୍ଗେ ସାଙ୍ଗେ ବାପ ପୁଅ ଦୁଇ ଜଣ ମିଶି ମୋତେ ଟେକି ନେଇ ସେଇ ଖଟରେ ପକାଇଦେଲେ। ସେମିତି ମୁଁ ଓଦା ହୋଲିରେ ପୁରା ରଙ୍ଗ ହୋଇ ମୋ ଦୁଧ ଗାଣ୍ଡି ପୁରା ଭିଗି ଯାଇଛି। ତଥାପି ମୋ ଦୁଧ ପୁରା ରଙ୍ଗୀନ ପରି ଦେଖାଯାଉଛି। ମୋ ଦୁଧକୁ ପୁରା ଆଉଁସିକି ମୋ ଶ୍ୱଶୁର ଚାଟିବାକୁ ଲାଗିଲେ, ଆଉ ତଳପଟେ ମୋ ଦିଅର ମୋ ବିଆରେ ମୁହଁ ମାରି ଚାଟିଲେ। ଦିଅର ମୋ ବିଆ ଚାଟୁଛନ୍ତି ଆଉ ଏପଟେ ମୋ ଶ୍ୱଶୁର ମୋ ଦୁଧ ଦୁଇଟା ଯାକ ଚିପିକି ଖାଇବାରେ ଲାଗୁଛନ୍ତି। ଦୁଇ ଜଣ ମିଶି ବାପ ପୁଅ ନିର୍ଧୁମ ମୋତେ ସଲେଇବାକୁ ଲାଗିଲେ। ମୁଁ ପୁରା ସଲେଇ ସଲେଇ ତାଙ୍କ ଦୁଇ ଜଣଙ୍କୁ ମଜା ଦେବାରେ ଲାଗିଲି। ତାପରେ ଶ୍ୱଶୁର ତାଙ୍କ ଲୁଙ୍ଗି ଖୋଲି ତାଙ୍କର ମୂଷଳିଆ କଳା ବାଣ୍ଡକୁ ମୋ ମୁହଁରେ ପୂରେଇ ଦେଲେ। ତାଙ୍କ ବାଣ୍ଡ କହିଲେ ଚଟେଇବାକୁ। ମୁଁ ବି ତାଙ୍କ ବାଣ୍ଡ ପୁରା ଚୁଚୁମିକି ତାଙ୍କ ବାଣ୍ଡ ଆହୁରି ଜୋରସେ ଶକ୍ତ ଆଉ ଟାଣ କରିଦେଲି। ତାଙ୍କ ବାଣ୍ଡ ବହୁତ ମୋଟା ଥିଲା, ମୋ ମୁହଁରେ ପୁରା ଫିଟ୍ ହେଉନଥିଲା। ଆଉ ମୁଁ ବି ତାଙ୍କ ବାଣ୍ଡ ଚାଟି ଚାଟି ମଜା ତାଙ୍କୁ ଦେଉଥିଲି। ଆଉ ସେପଟେ ମୋ ଲୁଙ୍ଗୁଡ଼ା ଦିଅର ମୋ ବିଆକୁ ଚାଟି ଚାଟି ମୋ ବିଆ ପୁରା ଓଦା କରିସାରିଲାଣି। ଅଧଘଣ୍ଟେ ହେବ ମୋ ବିଆକୁ ଭଲ ଭାବେ ଚାଟି ଚାଟି ମୋ ଅବସ୍ଥା ପୁରା ଢିଲା କରିଦେଲେଣି। କିଛି ସମୟ ଏମିତି ମୋ ବିଆ ଆଉ ଦୁଧ ଚାଟି ଚାଟି ମୋତେ ଦୁଇ ଜଣ ହାଲିଆ କରିଦେଲେ ଆଉ ଦିଅରଙ୍କ ବାଣ୍ଡ ବି ଚଟେଇ ଦେଲେ। ଦୁଇ ଜଣଙ୍କ ବାଣ୍ଡ ମୁଁ ଚାଟି ସାରିଲା ପରେ ମୋତେ ଆଣ୍ଠେଇ ଦେଲେ। ଆଣ୍ଠେଇକି ମୁଁ କୁକୁର ଭଳି ନଇଁକି ରହିଲି। ଦିଅର ମୋ ଗାଣ୍ଡି ପଟିଆ ବାଣ୍ଡ ପୂରେଇ ମୋତେ ଗେଇବାକୁ ଲାଗିଲେ। ଆଉ ଏପଟେ ଶ୍ୱଶୁର ତାଙ୍କ ବାଣ୍ଡଟାକୁ ଟେଙ୍ଗେଇକି ମୋ ମୁହଁ ପାଖରେ ଦେଖେଇଦେଲେ। ସେପଟେ ମୁଁ ଗିହା ଖାଉଛି ଆଉ ଏପଟେ ଶ୍ୱଶୁରଙ୍କ ବାଣ୍ଡକୁ ଚୁଚୁମୁଛି। ଏମିତି 20 ମିନିଟ୍ ଆମେ ଗିଆଗିଇ ହେଲୁ। ତାପରେ ପୋଜିସନ୍ ବଦଳେଇ ଦେଲେ ଶ୍ୱଶୁର। ଶ୍ୱଶୁର ତଳପଟିଆ ଶୋଇପଡ଼ିଲେ। ମୋ ବିଆରେ ତାଙ୍କ ବାଣ୍ଡକୁ ପୂରେଇ ଦେଲେ। ମୁଁ ଜଙ୍ଘ ଆଉ ତାଙ୍କ ଜଙ୍ଘକୁ ଥୋଇକି ବସି ପଡ଼ିଲି। ଆଉ ଦିଅର ସେମିତି ମୋ ମୁହଁରେ ତାଙ୍କ ବାଣ୍ଡ ଦେଇ ମୋ ଚୁଟିକୁ ଝାଙ୍କିକି ଥରେ ବାଣ୍ଡ ମୋ ମୁହଁରେ ପୂରେଇଲେ। ଏମିତି ଠିଆ ଠିଆ ବୋପା ଗେହୁଛି ଆଉ ପୁଅ ବି ଗେହୁଛି। ବାପ ପୁଅ ଏମିତି ଗଡ଼େଇ ତଡ଼େଇ ମୋତେ ନିର୍ଧୁମ ଗେଇଲେ। ତାପରେ ମୋ ମୁହଁରେ ସବୁତକ ବୀଜ ପକେଇ ମୋ ବିଆକୁ ଶାନ୍ତ କରିଦେଲେ। ଆଉ ସେଦିନର ଗିହା ବାପ ପୁଅ ମୋ ବିଆ ପୁରା ମେଲା କରିଦେଲେ।